ଅବତରଣ କଲେ ମହାମାୟୀ। ପେଣ୍ଡାଲରେ ଆରମ୍ଭ ହେଲା ପୂଜା। ଷଷ୍ଠୀରେ ମାଙ୍କ ବିଲ୍ୱବରଣୀ। ସାରା ରାଜ୍ୟରେ ସଜେଇ ହୋଇଛି ପୂଜା ମଣ୍ଡପ। ଟ୍ୱିନ୍ ସିଟି ସହ ରାଉରକେଲା, ବାଲେଶ୍ୱରରେ ଆଖି ଝଲସା ତୋରଣ। କଟକରେ ପୂଜାକୁ ଅଧିକ ଆକର୍ଷଣୀୟ କରିବ ରାବଣ ପୋଡ଼ି ଉତ୍ସବ। ପାର୍ବଣ ହେବ ଶୃଙ୍ଖଳିତ। କମିଶନରେଟ୍ ପୋଲିସର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଟ୍ୱିନ୍ ସିଟିରେ 98 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଟ୍ରାଫିକ୍ ପାଇଁ ଭୁବନେଶ୍ୱରରେ 30 ସେକ୍ସନ ଫୋର୍ସ ନିୟୋଜିତ। ସିସିଟିଭି ସର୍ଭେଲାନ୍ସରେ ରହିବ ପୂଜା ମଣ୍ଡପ। ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାର ସଜ୍ଜିତ 22ଟି ମଣ୍ଡପ ଜଗିବେ 3 ଏପିଆର୍ ବନ୍ଧୁକଧାରୀ ପୋଲିସ। ପୂଜାରେ ମାତିଛନ୍ତି ସାଇବର ସୈତାନ। ଗୋଟିଏ କ୍ଲିକ୍ରେ ଆକାଉଣ୍ଟ ହେଉଛି କ୍ଲିନ୍ ସୁଇପ୍। ଗୋଲ୍ଡେନ୍ ଆୱାରରେ ଅଭିଯୋଗ ହେଉଥିଲେ ସୁଦ୍ଧା ଫେରିପାରୁନି ଟଙ୍କା। 9 ମାସ ଭିତରେ 321 କୋଟି ଟଙ୍କା ଠକି ନେଇଛନ୍ତି ଠକ। ଗତବର୍ଷ ଅପେକ୍ଷା ଢେର ଅଧିକ। ଏବେ ସୁଦ୍ଧା ସାରା ଓଡ଼ିଶାରୁ ଆସିଲାଣି 32,000 ଅଭିଯୋଗ। 9 ମାସ ଭିତରେ 68 କୋଟିରୁ ଅଧିକ ଠକେଇ, 1 କୋଟି 40 ଲକ୍ଷ ଟଙ୍କା ରିଫଣ୍ଡ। ଭୁଶୁଡ଼ିଲା ନିର୍ମାଣାଧୀନ ହୋଟେଲ, ଭାଙ୍ଗିଲା 3 ପିଲର, ଜଣେ ମୃତ, 2 ଜଣ ଗୁରୁତର। ଢେଙ୍କାନାଳ ମହିଷାପାଟ ଛକ ନିକଟରେ ବଡ଼ ଅଘଟଣ। ଏବେ ବି ଏକାଧିକ ଫସି ରହିଥିବା ଅନୁମାନ। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଏବେ ବି 4ରୁ ଅଧିକ ଫସିଥିବା ସୂଚନା। ବନ୍ୟପ୍ରାଣୀ ସୁରକ୍ଷାରେ ଫେଲ୍ ବଲାଙ୍ଗୀର ବନ ବିଭାଗ। ଜିଲ୍ଲାରେ ଅସୁରକ୍ଷିତ ଗଜରାଜ। ମଠଖାଇ ଜଙ୍ଗଲରେ ପୁଣି ଦନ୍ତାକୁ ହତ୍ୟା ପରେ ଦାନ୍ତ କାଟିନେଲେ ଶିକାରୀ। ନିୟୋଜିତ ବନ କର୍ମଚାରୀ କରୁଥିଲେ କ'ଣ, ଉଠିଲା ପ୍ରଶ୍ନ। ଘଟଣାସ୍ଥଳରେ ବିଦ୍ୟୁତ ବିଭାଗ ଓ ବଲାଙ୍ଗୀର ଡିଏଫ୍ଓଙ୍କ ତଦନ୍ତ ଜାରି। ଶ୍ରୀମନ୍ଦିରରେ ଦୁର୍ଗା ଉତ୍ସବ ପର୍ବର ଆଜି ପବିତ୍ର ମହାସପ୍ତମୀ। ମା ବିମଳାଙ୍କ ନିକଟରେ ତ୍ରିଦିନାତ୍ମକ ସ୍ୱତନ୍ତ୍ର ପୂଜାବିଧି ଅନୁଷ୍ଠିତ। ମା କାକୁଡ଼ି ଖାଇଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ଶ୍ରୀକ୍ଷେତ୍ରର ବିଭିନ୍ନ ଶକ୍ତିପୀଠରେ ଆରାଧନା। ଢୋଲ ତାଳରେ କମ୍ପୁଛି ପରିବେଶ। ପୋଲିସର ସ୍ୱତନ୍ତ୍ର ବ୍ୟବସ୍ଥା। ସରଗରମ ପୂଜା ମାହୋଲ, ଉତ୍ସାହକୁ ଖୋରାକ ଯୋଗାଇଛି ନୂଆ ଓଡ଼ିଆ ଫିଲ୍ମ। ଦଶହରାରେ ଧମାଲ କରିବ କର୍ମ, ଭିଲେନ୍ ଓ ଖୋକା ଭାଇ ତୁମ ପାଇଁ। ତିନି ହାଇ ଭୋଲ୍ଟେଜ୍ ଫିଲ୍ମ ରିଲିଜ୍। ପ୍ରଥମ ଦିନରେ କର୍ମ ହାଉସଫୁଲ୍। ଟ୍ରେଣ୍ଡ କରୁଛି ଖୋକା ଭାଇ ଫିଲ୍ମର 10ଟି ସଙ୍ଗୀତ। ବଲିଉଡ୍ ଆକ୍ସନ ଫିଲ୍ମକୁ ପଛରେ ପକାଇଛି ଭିଲେନ୍। ପୂଜା ବଜାରରେ ଖାଁ ଭାଁ ବର୍ଷା ସମ୍ଭାବନା। ରାଜ୍ୟ ଉପରେ ନାହିଁ ପାଣିପାଗ ନିୟାମକର ପ୍ରଭାବ। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ପୂର୍ବାହ୍ନରେ ପ୍ରଚଣ୍ଡ ଖରା ଏବଂ ଅପରାହ୍ନରେ ବଜ୍ରପାତ ଜନିତ ବର୍ଷା ଅନୁଭୂତ। 24 ଘଣ୍ଟା ପାଇଁ 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 18 ତାରିଖ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ।